ଆପଣ ନିଜେ ବି ଭିଜୁଆଲରେ ଦେଖିପାରୁଥିବେ କେଉଁଭଳି ଭାବରେ ଅବସ୍ଥା ଏଠିକାର ଶୋଚନୀୟ ହେଇକି ପଡ଼ିଛି। ପାଖାପାଖି ଘରମାନଙ୍କର ଦୁର୍ଗନ୍ଧରେ ଆମେ ରହିପାରୁନାହୁଁ। ୟା ପାଇଁ ଆମେ ବହୁତ ଥର ବି ଅଭିଯାନ ରଖି ସାରିଲୁଣୁ। ଗୋଟେ ଥର କମିଶନରଙ୍କୁ ଡାକିଥିଲୁ, କମିଶନର ନିଜେ ବି ଆସିଥିଲେ। ସେ କହିକି ଗଲେ କି କେବଳ ଗ୍ରୀନ୍ ଗାର୍ବେଜ୍ ପଡ଼ିବ, ଆଉ କିଛି ପଡ଼ିବନି। ଦେଖନ୍ତୁ ଆପଣ, ଖାଲି ଗ୍ରୀନ୍ ଗାର୍ବେଜ୍ ନୁହଁ, ତା ସାଙ୍ଗରେ ବିଭିନ୍ନ ପ୍ରକାର ଅଳିଆ ମଧ୍ୟ ପଡ଼ୁଛି। ଆଉ ଗୋଟେ ଥର ଗୋଟେ ବାଛୁରୀକୁ ବି ଆଣିକି, ମଲା ବାଛୁରୀକୁ ବି ଆଣିକି ପକେଇଥିଲେ। ମୁଁ ସେଥିପାଇଁ ବି ନ୍ୟୁଜ୍ ବାଲାଙ୍କୁ ବି ବହୁତ ଡାକିଥିଲି। ଆମର ଗୋଟେ ତାକୁ ବଞ୍ଚେଇକି, ମାନେ ମରି ନଥିଲା ସେ ବାଛୁରୀଟା, ତାକୁ ଆଣିକି ପକେଇଥିଲେ। ସେ ଉଠିକି ହେଲା, ତାର ଗୋଡ଼ ଭାଙ୍ଗି ଯାଇଥିଲା। ମୁଁ ନିଜେ ହାତରୁ ପଇସା ଖର୍ଚ୍ଚ କରିକି ପାଖର ଲୋକକୁ କହିକି ତାକୁ ବଞ୍ଚେଇକି ପୁଣି ସେ ଯେଉଁଠୁ ଆସିଥିଲା, ଯେଉଁ ୱାର୍ଡ଼ରେ, ସେ ୱାର୍ଡ଼କୁ ନେଇକି ତାକୁ ତା ମା ପାଖରେ ପହଞ୍ଚେଇଥିଲୁ ଆମେମାନେ। ଆଉ ଦୁଇଥର ନିଆଁ ବି ଲାଗିଯାଇଛି ଏ ଅଳିଆ ଗଦାରେ। ଦେଖନ୍ତୁ, ପୁରା ଘର ପାଖରେ ପଡ଼ୁଛି। ଆଉ ସେ ଯେଉଁଭଳି ଭାବରେ ନିଆଁ ଲାଗିଥିଲା, ସେ ଧୀରେ ଧୀରେ ହେଇକି ଆମ କଲୋନୀକୁ ବି ଲାଗିଯାଇଥାନ୍ତା। ଭଗବାନଙ୍କ ଦୟାରୁ ଆମେ ସଠିକ୍ ସମୟରେ ଫାୟାର ବ୍ରିଗେଡ଼ ବାଲାଙ୍କୁ ଡାକିକି 3 ଦିନ ଲାଗିଲା ନିଆଁ ଲିଭେଇବା ପାଇଁ, ସେ ନିଆଁ ଯେଉଁଭଳି ଭାବରେ ଲାଗିଥିଲା। ଏବେ ଦେଖନ୍ତୁ, ଧୀରେ ଧୀରେ ସେମାନେ ସେ ଖାଲରେ ପକାଇବେ ବୋଲି କହିଥିଲେ, ଧୀରେ ଧୀରେ ଏଇଠି ପର୍ଯ୍ୟନ୍ତ ଆସିକି ପକାଉଛନ୍ତି। କାଲି ଆପଣ ଯଦି ଆସିଥାନ୍ତେ, ଦେଖିଥାନ୍ତେ, ପୁରା ଏଇ ମୁଣ୍ଡରେ ଥିଲା। କେବଳ କାଲି ସେମାନେ କହିଲା ପରେ ସେମାନେ ଜେସିବି ଲଗେଇକି ତଳକୁ ଖସେଇଛନ୍ତି। ଆଉ ଏଇ ଦୁର୍ଗନ୍ଧରେ ଦେଖନ୍ତୁ, ସୈନିକ ସ୍କୁଲ ଅବସ୍ଥା ଭଳିଆ ଆମର ଏଇଠି ଚାରିପଟ ଘର ଅଛି। ଏଇ ଜାଗାରେ ଆଣିକି ପକାଇବା ବିଏମ୍ସି ପକ୍ଷରୁ କିନ୍ତୁ ସଠିକ୍ ନୁହଁ। ଆ ପାଇଁ ଆମେମାନେ ବହୁତ ଥର ବି ଲେଖିକି ଦେଲୁଣୁ, ମେୟରଙ୍କୁ କହିଲୁଣୁ, ସମସ୍ତଙ୍କୁ ଜଣେଇଲୁଣୁ। ଧୀରେ ଧୀରେ ପୁଣି ପାଣିର କଣ୍ଟେନମେଣ୍ଟ ବି ଦୁର୍ଗନ୍ଧ ହେଇଗଲାଣି। ପାଖରେ ଆମର ଗୋଟେ ସାର୍ ଅଛନ୍ତି, ତାଙ୍କର ବୋରୱେଲ୍ ପାଣି ବି ଗନ୍ଧ ଆରମ୍ଭ ହେଇଗଲାଣି, ସେମାନେ ପିଇ ପାରୁନାହାନ୍ତି। ବାଧ୍ୟ ହେଇକି ଏବେ ଯେଉଁ ଆମର ୱାଟର ସପ୍ଲାଇକୁ ପାଣି ପୁଣି ନେଇଛନ୍ତି। ଧୀରେ ଧୀରେ ଦେଖନ୍ତୁ, ପାଖ ଘର ଘର ବି କଣ୍ଟେନମେଣ୍ଟ ହେଇଯିବ। ନାଳ ପାଇଁ ଯିବାକୁ ପାଣି ନାହିଁ। ଆଗରୁ ଏଇଟା ଗୋଟେ ପୋଖରୀ ଥିଲା, ଯେଉଁଟା ଡ୍ରେନେଜ୍ ପାଣି ଆମର ସେଠିକି ଯାଉଥିଲା। ଏବେ ଡ୍ରେନେଜ୍ ପାଣି କୁଆଡ଼େ ଯିବ? ସେଇଟା ଯଦି ଫିଲ୍ଅପ୍ ହେଇଯିବ, ସେଇଟା ପାଣି କୁଆଡ଼େ ଯିବ? ତା ପାଇଁ ବି ମଧ୍ୟ ଲେଖିକି ଦେଲୁଣୁ। ଆଉ ୟା ଫଳରେ ଯେଉଁ ଦୁର୍ଗନ୍ଧ ହେଉଛି, ଆଖପାଖ ଶ୍ୱାସରୋଧ ହେଉଛି, ଆଉ ଛୋଟ ପିଲାଙ୍କର ଅସୁବିଧା ହେଉଛି, ବୟସ୍କମାନଙ୍କର ଅସୁବିଧା ହେଉଛି। ୟା ପାଇଁ କିଛି ଗୋଟେ ସଠିକ୍ ପଦକ୍ଷେପ ନ ନେଲେ ଆମେମାନେ ଏଇଠାରେ ରହିପାରିବୁ ନାହିଁ।
ଡୋର୍ ଖୋଲିକି, ମାନେ ୱିଣ୍ଡୋ ଖୋଲିକି ରୋଷେଇ କରିବାକୁ ବହୁତ ଇଏ ହେଉଛି, ଅସୁବିଧା ହେଉଛି ମୋତେ। ହଁ, ଅଲଗା ସମୟ ତ ଟୋଟାଲି ମାନେ ସ୍ଲାଇଡ଼ର ବନ୍ଦ କରୁଛୁ ପୁରା, କିନ୍ତୁ ଯେତେବେଳେ ନିହାତି ଦରକାର, କାରଣ ମୋର ଟିକେ କିଚେନରେ ପୁଣି ମାନେ ଲାଗିନି ଚିମ୍ନି, ସେ ଅନୁସାରେ ମୋତେ ଟିକେ ଖୋଲିବାକୁ ପଡ଼ୁଛି ଯେତେବେଳେ ବହୁତ ସ୍ମେଲ୍ ସମ୍ଭାଳିବା। ବହୁତ ବି କମ୍ପ୍ଲେନ୍ କଲେଣି ସବୁ, ଗାଡ଼ି ଫାଡ଼ି ବନ୍ଦ କରୁଛନ୍ତି ଯେ ଡମ୍ପିଂ ନ କରିବା ପାଇଁ। ହଁ, ଏଥିପାଇଁ ଏଇ ସ୍ମେଲ୍ ଯୋଗୁଁ ହୁଏତ ହୋଇଥିବେ। ମୁଁ ତ ଏତେ ଇଏ ନୁହେଁ, କିନ୍ତୁ ମୋ ସାମ୍ନାରେ ଜଣେ ଆସିକି ରହିଛନ୍ତି ଏବେ ଜଷ୍ଟ, ସେ ଏଇ ସ୍ମେଲ୍, ଏଇ ପୋକ ସାପ ବି ବାହାରୁଛନ୍ତି। ହଁ, ମୁଁ ଗୋଟେ ଦିନ ମୁଁ ଏଇ ରୁମ୍ରେ ବସିଛି, ଏଡ଼େ ବଡ଼ ଯେଉଁ ସେଇଟା କ'ଣ କହନ୍ତି, କଙ୍କଡ଼ା ବିଛା ଭିତରେ ପଶିଥିଲା। ତାକୁ ପୁଣି ମୁଁ ଘୋଡ଼େଇକିରି ଆରାମସେ, ମାନେ ନିଶ୍ଚିନ୍ତ ହେଇକି ଶୋଇ ହେଉନି ନା। ଏଇଥିପାଇଁ ଏଇ ଯେଉଁ ଏରିଆ ମାନେ ଏତେ ସ୍ମେଲ୍, ପୁଣି ଆମର ପୁଣି ସାଉଥ୍ ଫେସିଂ ଘର। ମୁଁ ତ ଏଇ 2 ବର୍ଷ ହେଲା ଆସିଲି, ମୁଁ ଶୈଳେଶ ବିହାରରେ ରହୁଥିଲି। ଏ 2 ବର୍ଷ 2022ରେ ମୋର ଏଇ ଘରଟା କଲି। ହଁ, ବିଏମ୍ସି ପ୍ରାୟତଃ ମୁଁ ଦେଖୁଛି ଗାଡ଼ି ଆସୁଛନ୍ତି, ବନ୍ଦ କରୁଛନ୍ତି। ବେଳେବେଳେ ବି ନିଆଁ ଲାଗିକିରି ଏଠି ଯେଉଁ ସବୁ ଯେତେବେଳେ ଖରାଦିନ ମାନଙ୍କରେ, ଏମିତିକି ଥରେ ଡଷ୍ଟବିନ୍ ଗାଡ଼ି ଯେଉଁ ଆସିକିରି ତାର ଗୋଟେ ଛୋଟ ବାଛୁରୀ ତା ଦେହରେ ସେ ଗାଡ଼ିରେ ଆଣିକି ଏଠି ପକେଇଥିଲା, ତାକୁ ବଞ୍ଚେଇକିରି ଏଠି ଲୋକ ନିଆଁ କି ଲଗେଇଥିଲା କି କ'ଣ, କିନ୍ତୁ ଡଷ୍ଟବିନ୍ ଯେହେତୁ ମାନେ ଶୁଖିଲା ବର୍ଜ୍ୟବସ୍ତୁ ଗୁଡ଼ା ପଡ଼ୁଥିଲା ସେଠି, ତ ନିଆଁ ଲାଗିଥିଲା। ଏବଂ ଏବେ ବି ସେଠି ବୋଧେ ଜଗିକି ରହୁଛନ୍ତି ଜଣେ ଗାର୍ଡ଼।
ହଉନା, ରହିଛୁ ସେମିତି କଷ୍ଟମଷ୍ଟେ, ଖାଉଛୁ ପିଉଛୁ, ଏଇଠି ବସି ଖାଉଛୁ, ଆଉ କ'ଣ କରିବୁ? କବାଟ ବନ୍ଦ କରୁଛୁ।
ସ୍ମେଲ୍ ତ ବହୁତ ଅଧିକା ଆସୁଛି, ଆଉ ମାଛି ପ୍ରବଳ ହେଉଛନ୍ତି, ଆଉ ଅନ୍ୟାନ୍ୟ ଧରନ୍ତୁ ଯାହା ବି ହଉ, ଏ ଦୁଇଟା ବେଶୀ ବଡ଼ ପ୍ରୋବ୍ଲେମ୍, ମାନେ ସ୍ମେଲ୍ ବହୁତ ଆସୁଛି। ଆଉ ମଶା ତ ପ୍ରବଳ ହେଉଛି। ଯଦିଓ ମଶା ଔଷଧ ପକାଉଛନ୍ତି, କିନ୍ତୁ ମଶା ପ୍ରବଳ ହେଉଛନ୍ତି। ବନ୍ଦ କରୁଛୁ ସବୁ କବାଟ ଝରକା, ମାନେ ଯେଉଁପଟେ ଅଛି ଡମ୍ପୟାର୍ଡ଼ଟା ସେପଟେ ଝରକା ସବୁ ବନ୍ଦ ରହୁଛି। ଏ ଦେଖନ୍ତୁ, ଏବେ ବି ବନ୍ଦ ଥିବ ସବୁ, ଝରକା କବାଟ ସବୁ ବନ୍ଦ ରହୁଛି। ଆଉ ସିଏ ବି ତ ହେଉଛନ୍ତି, ଆମର ଯେଉଁ ଭଡ଼ାଟିଆ ଯେଉଁ ଅଛନ୍ତି, ତଳେ ଫ୍ୟାମିଲି ଅଛନ୍ତି, ସିଏ ବି ଝରକା ବନ୍ଦ ବାନ୍ଦ କରିକି ରହୁଛନ୍ତି। କହୁଛନ୍ତି ଏୟାର ମିଳୁନି ଆମକୁ, ଏୟାର ମିଳୁନି ଆମକୁ, କ୍ଲିନ୍ ଏୟାର ଏଠି ମିଳୁନି। ହଁ, ଏପ୍ରିଲ ମାସରେ ଆମର ଯେଉଁ ୱେଲଫେୟାର ଆସୋସିଏସନ୍ ଯେଉଁ ଆମ କଲୋନୀର ଥିଲା, ସିଏ ଆମେ ଏପ୍ରିଲ ମାସରେ ମୁଁ ବି ଯାଇଥିଲି, ସେ ରାଲିରେ ମୁଁ ବି ଥିଲି। ଆଉ ବିଏମ୍ସି ବାଲା ଆପଣଙ୍କର ଆସିଥିଲେ, ସିଏ କହିଲେ ଯେ ଆମେ ବନ୍ଦ ବାନ୍ଦ କରିବୁ, କିନ୍ତୁ ଇଲେକ୍ସନ୍ ପର୍ଯ୍ୟନ୍ତ ତ ବନ୍ଦ ଥିଲା। ଯେପର୍ଯ୍ୟନ୍ତ ଆପଣଙ୍କର ମେରେ ଇଲେକ୍ସନ୍, ମେ ଜୁନ୍ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ତ ଥିଲା, ସେ ପର୍ଯ୍ୟନ୍ତ ବନ୍ଦ ଥିଲା। ତାପରେ ଫେର ପୁଣି ଚାଲିଛି।
ଆଉ ଆମେ ଆମ ଆସୋସିଏସନ୍ ପାଖରେ ସବୁବେଳେ କମ୍ପ୍ଲେନ୍ ରଖୁଛେ ଯେ ଏଟାକୁ ଟିକେ ହଟେଇ ଦିଆଯାଉ, ଯେହେତୁ ଏଟା ମାନେ ଗୋଟେ ଲୋକାଲିଟି ଭିତରେ ପଡ଼ୁଛି ଆଜ୍ଞା, ପୁରା ଲୋକାଲିଟି, ଚାରିପଟେ ଘର ଭିତରେ କଚଡ଼ା ପଡ଼ୁଛି। ତେଣୁ ସେଟା ଟିକେ ହଟେଇ ଦେଲେ ବେଟର୍ ହେବ ଆମ ସ୍ୱାସ୍ଥ୍ୟ ପାଇଁ ମେନଲି।
ବର୍ତ୍ତମାନ ସେତେବେଳେ ତ ଡମ୍ପିଂ ୟାର୍ଡ଼ ନଥିଲା, ଖୋଲା ଜାଗା ଥିଲା। ବର୍ତ୍ତମାନ ଏଇ ବର୍ଷେ ହେଲା ପ୍ରାୟ ଡମ୍ପିଂ ୟାର୍ଡ଼ ଚାଲିଛି। ବହୁତ ଅପରିଷ୍କାର ଜିନିଷ ଆଣି ପକାଉଛନ୍ତି ଏବଂ ଡେଡ଼୍ ବଡ଼ି ଆଣି ବି, ମାନେ ପଶୁମାନଙ୍କର ଡେଡ଼୍ ବଡ଼ି ଆଣି ପକାଇ ଦେଉଛନ୍ତି। ପ୍ରବଳ ଗନ୍ଧ ହେଉଛି। ଏ ଗନ୍ଧରେ ଅତିଶୟ ହେଇଗଲୁ ରହିବା ପାଇଁ। ଆଉ ଝରକା ଖୋଲି ହେଉନି, ମାଛି ମଶା ପ୍ରବଳ ହେଉଛନ୍ତି। ଆଉ ଏବେ ଏଇ 8-10 ଦିନ ହେଲା ମୁଁ ଜାଣିପାରିଲିନି, ଆମ ଦେହ ସମସ୍ତଙ୍କର ଖରାପ ହେଇଗଲା। ମୋ ଝିଅ ଝାଡ଼ା ହେଲା, ମିସେସ୍ ବାନ୍ତି ହେଲା, ମୁଁ ବି ଦେହ ମୋର ବି ପେଟ ପ୍ରୋବ୍ଲେମ୍ ବାହାରିଲା। ମୁଁ କିଛି ଭାବିପାରିଲିନି କ'ଣ ପାଇଁ, ଆମେ ତ କିଛି ଖିଆପିଆ କିଛି କରିନୁ। ତାପରେ ମୁଁ ଦେଖିଲି ପାଣି ଟିକେ ଟିକେ ସ୍ମେଲ୍ ହେଲା, ପାଣିର କଲର୍ ଚେଞ୍ଜ ହେଇଗଲା। ମୋ ଘରର ଏଇ ଜଷ୍ଟ ଏଇପଟେ ଏଇ ପାଖଟା ଯେଉଁଟା ଆପଣ ଦେଖୁଛନ୍ତି, ଏଇ ପାଖରେ ବୋରିଂଟା ଅଛି। ସେ ବୋରିଂ ପାଣି ମୁଁ ଦେଖିଲି, ବୋରିଂ ପାଣିଟା ଖରାପ ହେଇଯାଇଛି। ବୋରିଂ ପାଣି ଆଉ ପିଇ ହେଲାନି। ମୁଁ ଜଣେ ବନ୍ଧୁକୁ ଦେଖେଇଲି, ସେ ବାବୁ ଆସୁଛନ୍ତି, ମୁଁ ସେ କହିଲେ, ଆରେ ଇଏ ବୋରିଂ ପାଣି ଖାଇଲେ ଦେହ ଖରାପ ହେବ। ଆଉ ମୁଁ ଆଉ ବୋରିଂ ପାଣି ପିଇଲିନି, କଣ୍ଟାମିନେଟେଡ଼ ହେଇଯାଇଛି, ପୁରା କଣ୍ଟାମିନେଟେଡ଼। ତେଣୁ ବର୍ତ୍ତମାନ ଗ୍ରାଉଣ୍ଡ ୱାଟର କଣ୍ଟାମିନେଟେଡ଼ ହେବାକୁ ଯାଉଛି। ମୋର ଯେତେବେଳେ ଆରମ୍ଭ ହେଲାଣି ପାଖଟା, ତେଣୁ ଆସ୍ତେ ଆସ୍ତେ ସବୁ କଣ୍ଟାମିନେଟେଡ଼ ହେଇଯିବ ଏବଂ ଫ୍ୟୁଚରରେ ଏଠି ଡାଇରିଆ, କଲେରା ଭଳିଆ ମହାମାରୀ ନିଶ୍ଚିତ ହେଇଯିବାର ସମ୍ଭାବନା ଅଛି। ତେଣୁ ଏ ଦିଗରେ ଆମେ ପୂର୍ବତନ ଆମର ଆଗରୁ କମିଶନର ଆସିଥିଲେ, ବିଏମସି କମିଶନର, ସିଏ ପର୍ଟିକୁଲାରଲି ମୁଁ ଭାଇଙ୍କି ଦେଖେଇଛି ଆମର ଯେଉଁ ସବୁ ଯାକ ଡ୍ରେନେଜ୍ ଡ୍ରେନ୍ର ମେନ୍ ଡ୍ରେନ୍ ପଏଣ୍ଟଟା ଏଇଠି ଅଛି। ହଁ, ମେନ୍ ଡ୍ରେନ୍ ପଏଣ୍ଟଟା ଏଇଠି ଅଛି। ତେଣୁ ସେ ବି ଦେଖିଲେ ଆସ୍ତେ ଆସ୍ତେ ଯେଉଁ ଲେବୁଲ୍, ଯେଉଁ ମାନେ ୱେଷ୍ଟ ୱାଟରର ଯେଉଁ ଲେବୁଲ୍ ଗୁଡ଼ା, ପଚରା ପାଣିର ଲେବୁଲ୍ ଗୁଡ଼ା ଆସ୍ତେ ଆସ୍ତେ ଉଠିଲାଣି ଏବଂ ସେ ଫ୍ୟୁଚରରେ ବି ଆମର ଯେଉଁ ଡ୍ରେନ୍ ଯେଉଁ ଅଛି, କନେକ୍ଟେଡ଼ ଡ୍ରେନ୍, ତା ଭିତରେ ସବୁ ପାସ୍ କରିକିରି ପୁରା ପଲ୍ୟୁସନ୍ ହେଇଯିବ। ତେଣୁ ସେ ଯେତେବେଳେ ଆସିଥିଲେ କମିଶନର, ତାଙ୍କୁ ସେ ପଏଣ୍ଟଟା ଦେଖେଇଥିଲୁ। ସେ କହିଲେ ଠିକ୍ ଅଛି, ଏଠି ଗୋଟେ ପଣ୍ଡ, ଆମେ ସମସ୍ୟାର ଇମିଡ଼ିଏଟ୍ ସମାଧାନ ପାଇଁ ଆମେ ଗୋଟେ ପଣ୍ଡ କରିଦେବା, ସେ ପଣ୍ଡରେ ପାଣି ରହିବ ଆଉ ଆମେ ପଣ୍ଡ ବାହାରେ ଗ୍ରୀନ୍ ୱେଷ୍ଟ ପକେଇବୁ, ଗ୍ରୀନ୍ ଗାର୍ବେଜ୍ କରିବୁ। ସେ ଗ୍ରୀନ୍ ଗାର୍ବେଜ୍ କରୁ, ଏବେ ବି ଆଣୁଛନ୍ତି ଗ୍ରୀନ୍ ଗାର୍ବେଜ୍, ମଝିରେ ମଝିରେ ପୁରା ଅପରିଷ୍କାର ଆଣୁଛନ୍ତି, ଯେଉଁଟାକି ଏ ଗନ୍ଧରେ ଏଠି ରହି ହେଉନି।